ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଗାଁଟିଏ ବଡ଼କୂଳ। ଚିଲିକା କୂଳରେ ଥିବା ଏଇ ଗାଁ ଆଧ୍ୟାତ୍ମିକ ପାଣିପାଗରେ ପରିପୂର୍ଣ୍ଣ। ପ୍ରାକୃତିକ ସୁଷମାରେ ଯେତିକି ଏ ଗାଁ ଉତ୍କର୍ଷ ସାଧନ କରିଛି, ମଠ ମନ୍ଦିର ମିଶି ଏ ଗାଁରେ ପ୍ରାୟ 20ଟି ଆସ୍ଥାନ ରହିଛନ୍ତି। ତନ୍ମଧ୍ୟରୁ ପ୍ରଭୁ ଦଧିବାମନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକାନୟନ ମେଲି ଭାଇ ଭଉଣୀଙ୍କୁ ସାଥିରେ ଧରି ଏଇ ଗାଁରେ ବିଜେ କରିଛନ୍ତି। ଦେଖୁଛନ୍ତି ତ, ଆବାଳ ବୃଦ୍ଧ ବନିତା ଆସି ପହଞ୍ଚିଛନ୍ତି ଆମକୁ ସ୍ୱାଗତ କରି ନେବା ପାଇଁ। ଚାଲନ୍ତୁ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରିବା ଆଉ କୀର୍ତ୍ତନ କରି ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ଦେଉଳ ଭିତରେ ପ୍ରବେଶ କରିବା। ବୋଲେ ଜଗନ୍ନାଥ ଭଗବାନ କି।
ଅଖିଳର ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ବଡ଼ କୂଳରେ ମହାପ୍ରଭୁଙ୍କର ଏହି ଅପୂର୍ବ ବିଜେସ୍ଥଳୀର ଭକ୍ତମାନେ ନାମ ରଖିଛନ୍ତି ଶଙ୍ଖନାଭୀ କ୍ଷେତ୍ର। ଏହି ଶଙ୍ଖନାଭୀ କ୍ଷେତ୍ରରେ ବିଜେଦିଅ ହେଉଛନ୍ତି ଶ୍ରୀ ଶ୍ରୀ ଦଧିବାମନ। ଯେତେବେଳେ ଦଧିବାମନ ମହାପ୍ରଭୁ ପ୍ରଥମେ ଏହି କ୍ଷେତ୍ରକୁ ନିଜର ଲୀଳା କରିବା ପାଇଁ ଆଦରି ନେଇଥିଲେ, ସେତେବେଳେ ସେ ପ୍ରତିଷ୍ଠିତ ହୋଇଥିଲେ ଗୋଟିଏ ଚାଳ ଘରେ। ସେ ଯେଉଁ ଚାଳ ଘର ଯାହା କାଠରେ ତିଆରି ହେଇଥିଲା, ଚାଳ ଛାଉଣି ହେଇଥିଲା, ସେଇ କାଠ ଉପରେ ଏଇ ଗାଁର ପୁରୁଖା ପୁରୁଖା ଲୋକ କୁହନ୍ତି ଲିଖିତ ହେଇଥିଲା ଯେ 1332 ଶତାବ୍ଦୀରେ ଏଇ ଅପୂର୍ବ କ୍ଷେତ୍ରକୁ ମହାପ୍ରଭୁ ଆସିଛନ୍ତି ବା ବିଜେ କରିଛନ୍ତି ବୋଲି। ତେଣୁ ଏ ଚତୁର୍ଦ୍ଦଶ ଶତାବ୍ଦୀର କଥା, ମହାପ୍ରଭୁ ଆସି ଏଠି ବିଜେ ହେଲେ। ସେ ସମୟରୁ ଦଧିବାମନ ମହାପ୍ରଭୁ ଦାରୁବ୍ରହ୍ମ ସ୍ୱରୂପ ନେଇ ଏଇ ଗାଁରେ ବିଜେ କଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ନବକଳେବର ହୋଇନାହିଁ। ମହାପ୍ରଭୁ ସେଇ ସ୍ୱରୂପରେ ଅଛନ୍ତି। ଆଉ ଗୋଟିଏ କଥା ହେଲା, ମହାପ୍ରଭୁ ଏକୁଟିଆ ଥିଲେ, ଏକକ ମୂର୍ତ୍ତି ଦଧିବାମନ। ଗ୍ରାମବାସୀମାନେ ବିଚାର କଲେ, ଆମେ ଏଠି ଚତୁର୍ଦ୍ଧା ମୂର୍ତ୍ତି ଆଣି ରତ୍ନମଣ୍ଡପରେ ବସେଇ ଚାଳ ଘର ଯାହା ପରେ ଟିଣ ଘରକୁ ପରିବର୍ତ୍ତିତ ହୋଇଥିଲା, ଟିଣ ଘରରୁ ଗୋଟିଏ ଭବ୍ୟ ମନ୍ଦିର କରି ମହାପ୍ରଭୁଙ୍କୁ ବସେଇବା, ଏଇ ବିଚାର ଯେତେବେଳେ ତାଙ୍କ ମନରେ ଆସିଲା, ଶ୍ରୀକ୍ଷେତ୍ର ଧାମରେ ଦଧିବାମନଙ୍କର ଉଚ୍ଚତାକୁ ଲକ୍ଷ୍ୟ କରି ବଡ଼ ଠାକୁର ବଳଦେବ, ମା ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ପ୍ରସ୍ତୁତ ହେଲା। ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତିରୁ ଦଧିବାମନ ରହିଲେ, ଆଉ ତିନି ମୂର୍ତ୍ତି ଆସିଲେ। ଯେତେବେଳେ ତିନି ମୂର୍ତ୍ତି ଆସି ଏଇ ଗାଁ ଦାଣ୍ଡରେ ପ୍ରବେଶ କଲେ ଶୋଭାଯାତ୍ରାରେ, ଯେତେବେଳେ ଭକ୍ତମାନେ ତାଙ୍କୁ ପାଛୋଟି ଆଣିବା ପାଇଁ ଏଇ ଗ୍ରାମ ଭିତରେ ପ୍ରଚେଷ୍ଟା ଜାରି ରଖିଲେ, ଜାଣିଛନ୍ତି ଅଦ୍ଭୁତ ଘଟଣାଟିଏ ଘଟିଲା। ରାତିର କଳା ଅନ୍ଧକାରକୁ ଚିରି ଦେଇ ଇଏ ସମ୍ପୂର୍ଣ୍ଣ ଆକାଶ ଆଲୋକିତ ହେଇଗଲା। ସମସ୍ତ ଗ୍ରାମବାସୀ ଆଚମ୍ବିତ ହେଇଗଲେ, ଦେଖଣାହାରିଏ ଚାହିଁ ରହିଲେ, ଆହା ସତରେ ମହାପ୍ରଭୁ ଆପଣଙ୍କର କି ଅପୂର୍ବ ଲୀଳା, ଆପଣ ଆସିଛନ୍ତି ବୋଲି, ଆପଣଙ୍କ ଲୀଳାକୁ ଆପଣ ବିସ୍ତାର କରୁଛନ୍ତି ବୋଲି ଆପଣ ନିଜେ ହିଁ ସୂଚନା ଦେଉଛନ୍ତି। ତେଣୁ ନାସ୍ତିକ ମନରେ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ମହାପ୍ରଭୁ ଏମିତି ଅନେକ ଦିବ୍ୟ ଲୀଳା ଦେଖାନ୍ତି। ଆଉ ସେଇ ଦିବ୍ୟ ଲୀଳା ଏଇ ଶଙ୍ଖନାଭୀ କ୍ଷେତ୍ରରେ ହିଁ ଦଧିବାମନ ସ୍ୱରୂପରେ ମହାପ୍ରଭୁ ପ୍ରକଟ କଲେ। ମହାପ୍ରଭୁଙ୍କର ବିଜେଲୀଳା ଏଠି ଅତି ପ୍ରାଚୀନ, କିନ୍ତୁ 2004 ମସିହାରେ ଗ୍ରାମବାସୀମାନେ ସ୍ଥିର କଲେ ମହାପ୍ରଭୁଙ୍କ ପାଇଁ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କରିବା, ମହାପ୍ରଭୁଙ୍କୁ ସେଇ ମନ୍ଦିରରେ ବସେଇବା। ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଆମେ ଦେଖୁଛେ, 2004 ମସିହାରେ ଏହାର ଶୁଭ ଦିଆଗଲା। 2016 ମସିହାରେ ମନ୍ଦିର ସମ୍ପୂର୍ଣ୍ଣ ହୋଇ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସେଇ ଦିଆଗଲା ବା ବିଜେ କରେଇ ଦିଆଗଲା, ଯେଉଁଥିରେ ମୂଳ ଦଧିବାମନ ମୂର୍ତ୍ତି ଯିଏ ଚତୁର୍ଦ୍ଦଶ ଶତାବ୍ଦୀରୁ ଏଠିକି ଆସିଥିଲେ ସେ ମଧ୍ୟ ରହିଛନ୍ତି। ଆସନ୍ତୁ ଆଉ ଡେରି କାହିଁ କରିବା, ମନ୍ଦିର ଭିତରେ ପ୍ରବେଶ କରିବା, ଗର୍ଭଗୃହରେ ରତ୍ନ ମଣ୍ଡପରେ ମହାପ୍ରଭୁଙ୍କର ଶିରୀକୁ ଦର୍ଶନ କରିବା।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ତାହା ଅଛ ଗ୍ରାସ କରି ବାହୁଥିଲ ପରା ପାର୍ଥରଥ।
କି ସୁନ୍ଦର ଚକା ଆଖି ମହାପ୍ରଭୁଙ୍କର! ଦଧିବାମନ ସ୍ୱରୂପରେ ମହାପ୍ରଭୁ ସତେ ଯେମିତି ହାତ ଠାରି ଭକ୍ତମାନଙ୍କୁ ଡାକୁଛନ୍ତି। ଦଧି ଅପୂର୍ବ ଏକ ଶବ୍ଦ, ଯାହା ମଙ୍ଗଳ ସୂଚକ। ବାମନ ସ୍ୱରୂପରେ ମହାପ୍ରଭୁ ସମସ୍ତଙ୍କର ବିପତ୍ତିକୁ ନାଶ କରନ୍ତି। ଦଧିବାମନ ସେ ସ୍ୱୟଂ ମଙ୍ଗଳ ପ୍ରଦାନ କରି ଅମଙ୍ଗଳ ବିନାଶ କରିବାର ଅପୂର୍ବ ବିଗ୍ରହ। ସେ ପୁଣି ନିଜର ସ୍ୱଜନ ପରିବୃତ ହୋଇ ଏହି ରତ୍ନମଣ୍ଡପରେ ବିଜେ ହେଇଛନ୍ତି। ଏହି ରତ୍ନମଣ୍ଡପକୁ ସେ ଆସିଲେ କେମିତି? ଏଇ ଗାଁରେ ମହାପ୍ରଭୁ ପ୍ରଥମରୁ ନଥିଲେ। ଯେଉଁ 1332 ଶତାବ୍ଦୀର କଥା ଆମେ ଆଲୋଚନା କରୁଛେ, ମୋଗଲ ଗୋଳ ସମୟରେ ଯେତେବେଳେ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ ହେଇଛି, ସେତେବେଳେ ମହାପ୍ରଭୁ ଏ ସ୍ଥାନକୁ ଆସିଛନ୍ତି ବୋଲି ଅଞ୍ଚଳବାସୀମାନେ କୁହନ୍ତି। କଥା ହେଲା, ମୂଳତଃ ଏଇ ଠାକୁର ଭାଟପଡ଼ାର ଦଳବେହେରା ବା ରଜାଙ୍କ ପାଖରେ ପୂଜା ପାଉଥିଲେ। ଭାଟପଡ଼ାର ରଜାଙ୍କର ଯେତେବେଳେ ମୋଗଲ ଗୋଳ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥିତିକୁ ସୁରକ୍ଷିତ ସେ ମଣିଲେ ନାହିଁ, ସେତେବେଳେ ନରଣ୍ଡିହ ନାମକ ଗୋଟିଏ ଗ୍ରାମରେ ଜଣେ ମଠର ମହନ୍ତକୁ ସିଏ ଠାକୁରଙ୍କୁ ଦେଇଥିଲେ ପୂଜାନୀତି ସମ୍ପନ୍ନ କରିବା ପାଇଁ। ନରଣ୍ଡିହ ମଠର ମହନ୍ତ ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି କରୁ କରୁ ସ୍ୱପ୍ନାଦେଶ ପାଇଲେ, ଠାକୁରଙ୍କୁ ସେଠି ଭଲ ଲାଗୁନି। ସେ ବଡ଼ ଠାକୁର, ତାଙ୍କର ବଡ଼ ସେବା, ତାଙ୍କର ବଡ଼ ପୂଜା। ତେଣୁ ମହାପ୍ରଭୁ ସ୍ୱପ୍ନାଦେଶ ଦେଇ ଏଇ ବଡ଼କୂଳ ଗ୍ରାମକୁ ଆସି ବିଜେ ହେବେ ବୋଲି ବିଚାର ପ୍ରକଟ କଲେ। ଏଠି ସେତେବେଳେ ସର୍ବରାକାର ଥାନ୍ତି, ଦଳବେହେରା ଥାନ୍ତି ଚନ୍ଦ୍ରଶେଖର ଉଦୟ ସିଂ। ମହାପ୍ରଭୁଙ୍କର ଯେତେବେଳେ ଏ କଥା ସେ ଶୁଣିଲେ, ସେ ମଧ୍ୟ ଆଗ୍ରହ ପ୍ରକାଶ କଲେ। ଗ୍ରାମରେ ଥିଲେ ଭାଗୀରଥୀ ବାବୁ, କାଳୁଚରଣ ବାବୁ, ମନୁ ବାବୁ, ଭାଇଗା ବାବୁ, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କଲେ ଏବଂ ସମସ୍ତ ଆବାଳ ବୃଦ୍ଧବନିତା ମହାପ୍ରଭୁଙ୍କୁ ପାଛୋଟି ଆଣିଲେ। ମହାପ୍ରଭୁ ଭାତପଡ଼ାରୁ ନରଣ୍ଡିହ, ନରଣ୍ଡିହରୁ ଆସି ପହଞ୍ଚିଲେ ଏଇ ବଡ଼କୂଳ ଗ୍ରାମରେ। ଏଠି ଦଧିବାମନ ରୂପରେ ମହାପ୍ରଭୁ ପୂଜା ପାଇବେ, ସେଥିପାଇଁ ତାଙ୍କର ସେବକ ଖଞ୍ଜା ହେଲେ, ଜମିବାଡ଼ି ମଧ୍ୟ ଖଞ୍ଜା ଦିଆଗଲା। ମହାପ୍ରଭୁ ଏଇଠି ଚିଲିକା କୂଳରେ ବସି ଚିଲିକାରୁ ପ୍ରବାହିତ ହେଉଥିବା ମନ୍ଦ ମନ୍ଦ ସୁଶୀତଳ ପବନର ସୁନ୍ଦର ସୌରଭକୁ ମହାପ୍ରଭୁ ନିଜର ତନୁରେ ପୁଲକିତ ଭାବରେ ଗ୍ରହଣ କରି ଦଧିବାମନ ସ୍ୱରୂପରେ ନିଜେ ନିର୍ଭୟ ହେଲେ, ଜଗତକୁ ନିର୍ଭୟ ଦାନ କରି ବରକୂଳର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ବରକୂଳରେ ସେଇଦିନଠାରୁ ମହାପ୍ରଭୁଙ୍କର ପୂଜାନୀତି ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି।
ଶୁଣା କଥାରୁ ଆମେ ଯାହା ଜାଣିଛୁ, 1332 ମସିହାରେ ଏଠାକୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଆସିଥିଲା। ଏହା ପ୍ରଥମେ ଭାଟପଡ଼ା ଜଙ୍ଗଲରେ ଦଳବେହେରାଙ୍କ ଅଧୀନରେ ପୂଜା ପାଉଥିଲେ। ସେତେବେଳେ ମୋଗଲ ସମ୍ରାଟଙ୍କର ଯେତେବେଳେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଥିଲା, ସେଇ ଭୟରେ ଭାଟପଡ଼ାର ଦଳବେହେରା ଠାକୁରଙ୍କୁ ଆଣି ନିକଟସ୍ଥ ନରଣ୍ଡି ଗ୍ରାମରେ ଏକ ମଠରେ ମହନ୍ତଙ୍କ ଅଧୀନରେ ରଖିଥିଲେ।
ଏବଂ ସେଇ ମଠରୁ ଏଇ ଗାଁର ଚନ୍ଦ୍ରଶେଖର ଉଦୟ ସିଂ ପ୍ରଭୃତି ଦଳବେହେରା ପରିବାରର ଲୋକ ଏବଂ ଗାଁର ମୁଖ୍ୟ ବ୍ୟକ୍ତିମାନଙ୍କର ଉଦ୍ୟମରେ ଏଇ ଗାଁକୁ ଦଧିବାମନ ଦେବଙ୍କର ଆଗମନ ହୁଏ। ଏବଂ 2000 ସେତେବେଳକୁ ପ୍ରଭୁ ରହୁଥିଲେ ଗୋଟେ ଚାଳିଆ ଘରେ। ସମୟକ୍ରମେ ସେ ଚାଳିଆ ଘର ବଦଳି ଯାଇଛି, ଟିଣ ଘର ହେଇଛି। ଏବଂ 2004 ମସିହାରେ ଏଇ ଗାଁର ସମସ୍ତ ଅଧିବାସୀମାନେ, ଗ୍ରାମବାସୀମାନେ, ଭାଇମାନେ, ଏମାନେ ସମସ୍ତେ ମିଶିକି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଯେ ପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ଦେଉଳ ତିଆରି କରିବେ।